19 ବର୍ଷୀୟ ବ୍ୟାଟରଙ୍କ ଜଲୱା, ହଜିଲା ଦିଲ୍ଲୀ ବୋଲରଙ୍କ ନିଦ। କିଏ ଏହି ବିସ୍ଫୋରକ ବ୍ୟାଟର? ଆଇପିଏଲ୍ 2024ର 16ତମ ମ୍ୟାଚ୍ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ରେ ଦିଲ୍ଲୀ ବୋଲରଙ୍କ ନିଦ ହଜାଇ ଦେଇଥିଲେ କୋଲକାତାର 19 ବର୍ଷୀୟ ବ୍ୟାଟର। ଗୋଟିଏ ପଟେ ସୁନୀଲ ନରେନ ଦିଲ୍ଲୀ କ୍ୟାପିଟାଲ୍ସର ବୋଲରଙ୍କ ଅଣ୍ଟା ଭାଙ୍ଗିଥିବା ବେଳେ ଅନ୍ୟପଟେ ଭାରତର ଯୁବ ବ୍ୟାଟର ଅଙ୍କ୍ରିଶ ରଘୁବଂଶୀ ମଧ୍ୟ ନିଜର ବିସ୍ଫୋରକ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ଆଉ ନିଜର ଉଜ୍ଜ୍ୱଳ ଭବିଷ୍ୟର ପକାଇଥିଲେ ମୂଳଦୁଆ। ରଘୁବଂଶୀ 27 ବଲ୍ରେ ଖେଳିଛନ୍ତି 54 ରନ୍ର ଇନିଂସ। ସେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ମାରିଛନ୍ତି। ଅଙ୍କ୍ରିଶ ରଘୁବଂଶୀ ଆରସିବି ବିପକ୍ଷ ମ୍ୟାଚ୍ରେ ଇଫେକ୍ଟ ଖେଳାଳି ଭାବରେ ଆଇପିଏଲ୍ରେ କରିଥିଲେ ଡେବ୍ୟୁ। କିନ୍ତୁ ଆଇପିଏଲ୍ କ୍ୟାରିୟରର ପ୍ରଥମ ଇନିଂସ ତାଙ୍କର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଆସିଥିଲା। ତେବେ କିଏ ଏହି ଅଙ୍କ୍ରିଶ ରଘୁବଂଶୀ? ଗୁରୁଗାଁର ମୂଳ ବାସିନ୍ଦା ହେଉଛନ୍ତି ଅଙ୍କ୍ରିଶ। 5 ଜୁନ୍ 2005ରେ ଜନ୍ମଗ୍ରହଣ କରିଥିଲେ ସେ। ନିଜ କ୍ରିକେଟ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ମାତ୍ର 11 ବର୍ଷ ବୟସରେ ଘର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ। ଅଙ୍କ୍ରିଶ ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ଅଫ୍ ସ୍ପିନ୍ ବୋଲିଂ ମଧ୍ୟ କରିପାରନ୍ତି। 2022 ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ରେ ଅନ୍ତର୍ଜାତୀୟ ସ୍ତରରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଅଙ୍କ୍ରିଶ। ସେହି ବିଶ୍ୱକପ୍ରେ ଭାରତ ପାଇଁ ଅଙ୍କ୍ରିଶ ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ 2022 ବିଶ୍ୱକପ୍ରେ ଛଅଟି ମ୍ୟାଚ୍ ଖେଳି 278 ରନ୍ ସ୍କୋର କରିଥିଲେ। ଅଙ୍କ୍ରିଶ ରଘୁବଂଶୀ ପିଲାଦିନରୁ ଆଥଲେଟ୍ ହେବା ପ୍ରାୟ ନିଶ୍ଚିତ ଥିଲା, କାରଣ ସେ ଆଥଲେଟ୍ ପରିବାରରୁ ଆସିଛନ୍ତି। ତାଙ୍କ ମା ମଲ୍ଲିକା ରଘୁବଂଶୀ ବାସ୍କେଟବଲରେ ଭାରତରୁ ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କ ପିତା ଅବନୀଶ ରଘୁବଂଶୀ ଟେନିସ୍ରେ ନିଜ ଦେଶ ପାଇଁ ଖେଳିଛନ୍ତି। ତାଙ୍କ ଭାଇ କୃଷ୍ଣ ରଘୁବଂଶୀ ମଧ୍ୟ ତାଙ୍କ ପିତାଙ୍କ ପରି ଟେନିସ୍ ଖେଳନ୍ତି। ଏହା ବ୍ୟତୀତ ତାଙ୍କ ମାମୁଁ ଭାରତୀୟ ଘରୋଇ କ୍ରିକେଟରେ ମୁମ୍ବାଇ ପାଇଁ ଖେଳିଛନ୍ତି କ୍ରିକେଟ। ଅଙ୍କ୍ରିଶ ନିଜର କ୍ରିକେଟ କ୍ୟାରିୟରର ଆରମ୍ଭ ଗୁରୁଗାଁରେ କରିଛନ୍ତି। ସେ କୋଚ୍ ମନସୁର ଅଲି ଖାନଙ୍କ ଅଧୀନରେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ଏହାର କିଛି ସମୟ ପରେ ଘରୋଇ କ୍ରିକେଟ ଖେଳିଥିବା ଅଙ୍କ୍ରିଶଙ୍କ ମାମୁଁ ତାଙ୍କୁ ମୁମ୍ବାଇ ଯିବାକୁ ପରାମର୍ଶ ଦେଇଥିଲେ, ଯେଉଁଠାରେ ସେ ଅଭିଷେକ ନାୟରଙ୍କ ଅଧୀନରେ ଟ୍ରେନିଂ ନେବାର ସୁଯୋଗ ପାଇଥିଲେ। ଆଇପିଏଲ୍ 2024ରେ ଅଙ୍କ୍ରିଶ କେକେଆର୍ ପାଇଁ ଖେଳୁଛନ୍ତି। ତାଙ୍କୁ କୋଲକାତା 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଥିଲା। ବର୍ତ୍ତମାନ ଏହି 19 ବର୍ଷୀୟ ପ୍ଲେୟର ଟିମ୍ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି। ଆଗକୁ ମଧ୍ୟ ଭଲ ପ୍ରଦର୍ଶନ କରିବା ନେଇ ଟିମ୍ ତାଙ୍କଠାରୁ ଆଶା ରଖିଛି। Bureau report, Prameya news digital.